ସୁରକ୍ଷା ବ୍ୟବସ୍ଥାର ପୁଣି ଥରେ ଯାଞ୍ଚ କରିଛି ଏନ୍ଏସ୍ଜି ଟିମ୍। ଗତକାଲି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଏନ୍ଏସ୍ଜି ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଇଥିଲା। ଆଜି ମଧ୍ୟ ଡ୍ରୋନ୍ ଉଡ଼ାଇ ଫଟୋ ଉତ୍ତୋଳନ କରାଯାଇଛି। ଆଜି ଭୋର ସମୟରୁ ଏନ୍ଏସ୍ଜିର 3 ଜଣିଆ ଟିମ୍ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଏଥିରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କ କୌଶିକ ନାୟକ ସହଯୋଗ କରିଥିଲେ। ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ପ୍ରାଚୀର ନିର୍ମାଣ ସମ୍ପର୍କରେ ଏନ୍ଏସ୍ଜି ଟିସିକୁ ବିସ୍ତୃତ ଭାବେ ଅବଗତ କରାଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ସୁରକ୍ଷା ନେଇ କିଭଳି ବ୍ୟବସ୍ଥା କରାଯାଇଛି, ଆଗକୁ ସୁରକ୍ଷା ପ୍ରାଚୀର ନିର୍ମାଣ ହେଲେ କିଭଳି ସୁରକ୍ଷା ବ୍ୟବସ୍ଥା ରହିବ, ତାହା ଉପରେ ଆଲୋଚନା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର। ଅକ୍ଷୟ, ଗତକାଲି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ଏନ୍ଏସ୍ଜି ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଇଥିଲା। ଆଜି ମଧ୍ୟ ଡ୍ରୋନ୍ ମାଧ୍ୟମରେ ଫଟୋ ଉତ୍ତୋଳନ କରାଯାଇଛି। କେଉଁ କେଉଁ ସ୍ଥାନରେ ଡ୍ରୋନ୍ ମାଧ୍ୟମରେ ଫଟୋ ଉତ୍ତୋଳନ କରାଯାଇଛି?
ଦେଖନ୍ତୁ, ଯଦି କହିବା ଆଜି ଭୋର 5ଟାରୁ ଏନ୍ଏସ୍ଜିର 3 ଜଣିଆ ଟିମ୍ ଆଜି ପୁରୀ ଶ୍ରୀମନ୍ଦିର ପାଖରେ ପହଞ୍ଚିଥିଲେ ଏବଂ ଏନ୍ଏସ୍ଜି ପକ୍ଷରୁ ସ୍ୱତନ୍ତ୍ର ଭାବରେ ଯେହେତୁ ଗତକାଲି ସେମାନେ ରେକି କରିକି ଯାଇଥିଲେ କିଭଳି ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉଚ୍ଛେଦ କରାଯାଇଛି, ସିକ୍ୟୁରିଟି କରିଡର କେମିତି କରାଯାଉଛି ଏବଂ ତା ସହିତ କିଭଳି ଭାବରେ ୱାଚ୍ ଟାୱାର ଗୁଡ଼ିକ ରଖାଯାଇଛି ଏବଂ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା କିଭଳି କରାଯାଉଛି, ତାହାକୁ ସବୁ ଅନୁଧ୍ୟାନ କରିବା ପରେ ଆଜି ସକାଳୁ ସକାଳୁ ସେମାନେ ଆସି ଡ୍ରୋନ୍ ସାହାଯ୍ୟରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଭିଡିଓ ଫୁଟେଜ ଉତ୍ତୋଳନ କରିଛନ୍ତି ଏବଂ ଏହାକୁ ସିକ୍ୟୁରିଟି ପର୍ପଜରେ ସେମାନେ ନେଇଛନ୍ତି। କାରଣ ମୋଟାମୋଟି ଭାବେ ଯଦି କହିବା ତେବେ ଏନ୍ଏସ୍ଜି ପୂର୍ବରୁ ଜୁଲାଇ 2017 ମସିହାରେ ଆସିଥିଲା ଏବଂ ତାପରେ ସେପ୍ଟେମ୍ବର 2018ରେ ଆସିଥିଲେ ଏବଂ ସେ ସମୟରେ ଆସିକି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଭଳି ଭାବରେ ଘର ଗୁଡ଼ିକ ଲାଗିକି ରହିଥିଲା ଏବଂ ଅନେକ ଦୋକାନ ଗୁଡ଼ିକ ମଧ୍ୟ ମେଘନାଦ ପାଚେରୀ ପାଖେ ଲାଗି ରହିଥିଲା, ସେସବୁ ଉଚ୍ଛେଦ କରିବା ପାଇଁ କହିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ମେଘନାଦ ପାଚେରୀ ପାଖରୁ 75 ମିଟର କରିଡରକୁ ସମ୍ପୂର୍ଣ୍ଣ ଖାଲି କରିବା ପାଇଁ ସେମାନେ ପ୍ରସ୍ତାବ ଦେଇଥିଲେ, କାରଣ ଏଇଟା ସିକ୍ୟୁରିଟି ପର୍ପଜରେ କରାଯାଇଥିଲା। ଏବଂ ସେହି ପ୍ରସ୍ତାବ ଅନୁସାରେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାୟ 75 ମିଟର ସିକ୍ୟୁରିଟି କରିଡର କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ତେଣୁ ତାହାର ସ୍ଥିତି କିଭଳି ରହିଛି ସେ ନେଇ ସେମାନେ ଅନୁଧ୍ୟାନ କରିଛନ୍ତି ଏବଂ ଗତକାଲି ଆସି ସେମାନେ ଦେଖି ସାରିବା ପରେ ଆଜି ମଧ୍ୟ ଆସିକି ତାର ଭିଡିଓ ଫୁଟେଜ ନେଉଛନ୍ତି ଏବଂ ତାର ମଧ୍ୟ ଚିତ୍ର ଉତ୍ତୋଳନ କରୁଛନ୍ତି। କାରଣ ବିଶେଷ ଭାବରେ ଆମେ କହିବା କି ଚାରିଧାମ ଭିତରେ ଶ୍ରୀକ୍ଷେତ୍ରର ଜଗନ୍ନାଥ ଧାମ ହେଲା ଶ୍ରେଷ୍ଠ ଧାମ ଏବଂ ସେଠିରେ ଆତଙ୍କବାଦୀଙ୍କ ଟାର୍ଗେଟ ପୂର୍ବରୁ ରହିଥିଲା ବୋଲି ଗୁଇନ୍ଦା ବିଭାଗ ମଧ୍ୟ ସୂଚନା ଦେଇଥିଲା ଏବଂ ଏନ୍ଏସ୍ଜି ମଧ୍ୟ ସେ ନେଇ ତାଙ୍କର ପ୍ରତି ସମୟରେ ମଧ୍ୟ ଆସି ତାଙ୍କର ରିଭ୍ୟୁ କରିଥାନ୍ତି, ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଥାନ୍ତି। ସେଇ ଅନୁସାରେ ସେମାନେ ଆଜି ମଧ୍ୟ ଆସି ସକାଳୁ ଯାଞ୍ଚ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଆମେ ଆଶା କରିବା କି ଖାଲି ଏତିକି ନୁହେଁ, ପୁରୀ ଶ୍ରୀମନ୍ଦିର ପରେ ସେମାନେ ପୁଣି କୋଣାର୍କ ଯିବେ। କୋଣାର୍କର ମଧ୍ୟ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଯାଞ୍ଚ କରାଯିବ ଏବଂ ତାଙ୍କର ପରାମର୍ଶ କ୍ରମେ ଆହୁରି ସୁରକ୍ଷା ବ୍ୟବସ୍ଥାକୁ କିଭଳି ଷ୍ଟ୍ରେନ୍ଥେନ କରାଯାଇ ପାରିବ ତାହା କରାଯିବ। କାରଣ ଦେଖନ୍ତୁ, ଇଏ ହେଉଛି ତାଙ୍କର କନଫିଡେନ୍ସିଆଲ ଭିଜିଟ, ଯାହାକି ସେମାନେ କୌଣସି ପ୍ରତିକ୍ରିୟା ଦଉନାହାନ୍ତି। ତଥାପି ଆମେ ଯାହା ସୂଚନା ନେଉଥିଲୁ ପୋଲିସ ଅଧିକାରୀଙ୍କଠୁ, ଯେହେତୁ ସିକ୍ୟୁରିଟି କରିଡର ଅନୁସାରେ ତାଙ୍କର ପ୍ଲାନ ରହିଛି, କାରଣ କେତେବେଳେ ଯଦି କିଛି ଘଟଣା ଘଟେ।
ଅକ୍ଷୟ, ଆଜି କେତେବେଳେ ଯିବେ କୋଣାର୍କ ମନ୍ଦିର?
ଦେଖନ୍ତୁ, ଯାହା ତ ଏବେ ସ୍ପଷ୍ଟ ଭାବେ କିଛି ସୂଚନା ମିଳିପାରୁନାହିଁ, କାରଣ ଯାହା କାଲି ପୁରୀ ଏସପି ମଧ୍ୟ କହୁଥିଲେ କି ସେମାନେ ପୁରୀ ମନ୍ଦିର ସକାଳେ କାର୍ଯ୍ୟକ୍ରମ ସାରି ସେମାନେ ସେକେଣ୍ଡ ହାଫ 12ଟା ପରେ ସେମାନେ କୋଣାର୍କ ଯିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ସେ ବିଷୟରେ କୌଣସି ସ୍ପଷ୍ଟ ହୋଇନାହିଁ। ତଥାପି ଯାହା ସୂଚନା ଅଛି କି ସେମାନେ ଆଜି କୋଣାର୍କ ଯିବେ, କାରଣ ଆଜି ହେଉଛି ତାଙ୍କର 2 ଦିନିଆ ପୁରୀ ଗସ୍ତ ରହିଛି। ଗତକାଲି ସେମାନେ ପୁରୀ ଶ୍ରୀମନ୍ଦିର ଦେଖିଥିଲେ, ଆଜି ମଧ୍ୟ ଶ୍ରୀମନ୍ଦିର କାମ ସାରି ସନ୍ଧ୍ୟା ସେକେଣ୍ଡ ହାଫରେ କୋଣାର୍କ ଯାଇ ସନ୍ଧ୍ୟା ସମୟରେ ସେମାନେ ଫେରିଯିବାର କାର୍ଯ୍ୟକ୍ରମ ରହିଛି ବୋଲି ଯାହା ଅନୌପଚାରିକ ସୂଚନା ମିଳିଛି।
ନିଶ୍ଚୟ, ଗତକାଲି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏନ୍ଏସ୍ଜି ପକ୍ଷରୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଥିଲା। ଆଜି ମଧ୍ୟ ଡ୍ରୋନ୍ ଉଡାଇ ଫଟୋ ଉତ୍ତୋଳନ କରାଯାଇଛି ବିଭିନ୍ନ ସ୍ଥାନରେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସବିଶେଷ ସୂଚନା ପାଇଁ। କଟକକୁ ଫେରିଲା କରୋନା। କଟକ ଲିଙ୍କ ରୋଡର ଏକ ଶିକ୍ଷାନୁଷ୍ଠାନର 12 ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ। ସମସ୍ତଙ୍କୁ ସଙ୍ଗରୋଧରେ ରଖିଲା କଟକ ମହାନଗର ନିଗମ ପ୍ରଶାସନ। ଘରୋଇ ଶିକ୍ଷାନୁଷ୍ଠାନର ହଷ୍ଟେଲରେ ରହନ୍ତି 70ରୁ ଅଧିକ ଛାତ୍ରଛାତ୍ରୀ। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଠାବ କରାଯାଇଥିବା ସିଏମ୍ସିର ସୂଚନା। ଜଗତସିଂହପୁର ଜିଲ୍ଲାର ଜଣେ ଛାତ୍ରଙ୍କ ନିକଟରେ ଲକ୍ଷଣ ପ୍ରକାଶ ପାଇବାରୁ ହୋଇଥିଲା ଟେଷ୍ଟ।
ସମସ୍ତଙ୍କୁ ଆଇସୋଲେସନରେ ରଖାଯାଇଛି ଆଉ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ବି ହେଇଯାଇଛି। ଆଜି ସମସ୍ତଙ୍କୁ ଆଉ ଥରେ ଟେଷ୍ଟ କରାହବ ଯେତିକି ରହିଯାଇଛନ୍ତି, ଆଉ ସମସ୍ତଙ୍କ ଟେଷ୍ଟିଂ କଲା ପରେ କିଛି ପଦକ୍ଷେପ ନେବା।
ସାର୍, କେତେ ଜଣ ଛାତ୍ରଛାତ୍ରୀ ଏ ଶିକ୍ଷାନୁଷ୍ଠାନରେ ପାଠ ପଢନ୍ତି ଏବଂ କେତେ ଜଣଙ୍କର ପରୀକ୍ଷା ହେଲା, କେବେ ସନ୍ଦେହ ହେଲା, କେମିତି ସାର୍ ହେଲା ଏଇଟା?
ତାଙ୍କର ଗୋଟିଏ ହଷ୍ଟେଲରୁ ଏଇଟା ବାହାରିଛି। ସେ ହଷ୍ଟେଲ ମେମ୍ବର ଅଛନ୍ତି 70 ଜଣ ପାଖାପାଖି, 70ରୁ 80 ଜଣ ଅଛନ୍ତି। ଆଉ ତେଣୁ ଆଜି ଆମେ ସବୁ ଟେଷ୍ଟ କଲା ପରେ ଜଣା ପଡିବ।
ସମସ୍ତେ କ୍ୱାରେଣ୍ଟାଇନ, ଯୋଉମାନେ ପଜିଟିଭ ଅଛନ୍ତି କ୍ୱାରେଣ୍ଟାଇନରେ ଅଛନ୍ତି ଏବେ। ଅନ୍ୟମାନଙ୍କୁ ବି ସମସ୍ତଙ୍କୁ ହଷ୍ଟେଲରେ ରହିବାକୁ କୁହାହେଇଛି, ବାହାରେ ବୁଲାବୁଲି କରିବା ମନା କରାହେଇଛି। ଆଜି ଆମେ ସକାଳ ତାପରେ କରିଦବୁ ଟେଷ୍ଟ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି କଟକ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି। ନବେଶ, ହଷ୍ଟେଲରେ ପାଖାପାଖି 70ରୁ ଅଧିକ ଛାତ୍ରଛାତ୍ରୀ ରୁହନ୍ତି ଏବଂ ସେଥିମଧ୍ୟରୁ କେମିତି ଜାଣିବାକୁ ପାଇଲେ ଯେ ଏ ହଷ୍ଟେଲରେ ଛାତ୍ରଙ୍କ ନିକଟରେ ଲକ୍ଷଣ ପ୍ରକାଶ ପାଇଥିଲା?
ଯାହା ଆମେ ବର୍ତ୍ତମାନ ଅଛୁ ସେଇ କଲେଜରେ ଏବଂ ଯାହା ଆଲୋଚନା କରିଥିଲୁ କଲେଜର କର୍ତ୍ତୃପକ୍ଷଙ୍କ ସହ, ସେ ସ୍ପଷ୍ଟ କରିଛନ୍ତି 2 ଦିନ ତଳେ ଏଇ କଲେଜର ଜଣେ ଛାତ୍ର ଯିଏକି ଜଗତସିଂହପୁର ବାସିନ୍ଦା, ତାଙ୍କଠାରେ କୋଭିଡ ଲକ୍ଷଣ ପ୍ରକାଶ ପାଇଥିଲା ଏବଂ ସେଠାରେ ସେ କୋଭିଡ ପରୀକ୍ଷା କରିବା ପରେ ତାଙ୍କ ରିପୋର୍ଟ ପଜିଟିଭ ଆସିଲା ଏବଂ ଏ ନେଇକି ସରକାରୀ ସ୍ତରରେ କଲେଜ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲା, ଯାହାଫଳରେ କି ଗତକାଲି ଟେଷ୍ଟ କରାଯାଇଥିଲା ପାଖାପାଖି 50 ଜଣଙ୍କର ଏବଂ ସେମାନଙ୍କ ମଧ୍ୟରୁ 12 ଜଣଙ୍କର ପଜିଟିଭ ଆସିଛି। ସମସ୍ତଙ୍କୁ ସଙ୍ଗରୋଧରେ ରଖାଯାଇଛି ଏବଂ ଯାହା ସିଏମସି ପକ୍ଷରୁ କୁହାଯାଇଛି, ସିଏମସିର ଗୋଟେ ଟେଷ୍ଟିଂ ଟିମ୍ ଆଜି ପୁଣି ଥରେ ଆଉ ଅଳ୍ପ ସମୟ ଭିତରେ ଏଠାରେ ପହଞ୍ଚିବ ଏବଂ ପହଞ୍ଚିବା ପରେ ପୁଣି ଥରେ ପରୀକ୍ଷା ନିରୀକ୍ଷା କରାଯିବ, ବିଶେଷ କରି ସାମ୍ପୁଲ ସଂଗ୍ରହ କରାଯିବ ଏବଂ RT-PCR ପରୀକ୍ଷା ସମସ୍ତଙ୍କର କରାଯିବ ଯେ ଯେଉଁମାନଙ୍କର ଆଉ ପଜିଟିଭ ଚିହ୍ନଟ ହେଉଛନ୍ତି ନା ବା ନାହିଁ। ଅପରପକ୍ଷେ ଯେହେତୁ ଗୋଟେ ରେସିଡେନ୍ସିଆଲ ଏରିଆରେ ଏଇ କଲେଜଟି ରହିଛି, ତେଣୁ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ବାଦାମବାଡ଼ି ରିଲିଫ ରୋଡ ମଝିରେ ଥିବାରୁ ଅନେକ ଛାତ୍ରଛାତ୍ରୀ ଏଠାକାର ସ୍ଥାନୀୟ ଯୋଉ ରହିଛି ବ୍ୟବସାୟିକ କେନ୍ଦ୍ର ବା ମାର୍କେଟ କମ୍ପ୍ଲେକ୍ସ କିମ୍ବା ବଡ ବଡ ସପିଂ ମଲକୁ ଯାଇଥାଇ ପାରନ୍ତି। ସେମାନଙ୍କର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଆବଶ୍ୟକତା ରହିଛି ଏବଂ ସିଏମସି ପକ୍ଷରୁ ଯାହା କୁହାଯାଇଛି, କଣ୍ଟାକ୍ଟ ଟ୍ରେସିଂର କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ଯେଉଁମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ସରିଯାଇଛି। ତେଣୁ ଏବେ ଆଉ ଅଳ୍ପ ସମୟ ପରେ ଯେତେବେଳେ ସିଏମସିର ଟିମ୍ ଆସିବ ସାମ୍ପୁଲ ସଂଗ୍ରହ କରିବା ପାଇଁ, ତାପରେ ସ୍ପଷ୍ଟ ହେଇପାରିବ ବାସ୍ତବିକ କେତେ ଲୋକଙ୍କର ଉପରେ ସନ୍ଦେହ ହେଉଛି ବା କେତେ ଲୋକଙ୍କର ପଜିଟିଭ ଥାଇପାରନ୍ତି, ତାହା ସ୍ପଷ୍ଟ ହୋଇପାରିବ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁଣି ଲେଉଟୁଛି କରୋନା ଡର। ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ପଞ୍ଜାବ, ମଧ୍ୟପ୍ରଦେଶ, ଗୁଜରାଟ, ଛତିଶଗଡ଼ରେ କରୋନା ସ୍ଥିତି ପୁଣି ଜଟିଳ ହେବାରେ ଲାଗିଲାଣି। କରୋନାର ଦ୍ୱିତୀୟ ଲହରୀକୁ ନେଇ ପୁଣି ଚିନ୍ତା ବଢ଼ିଛି। ଏଭଳି ସ୍ଥିତିରେ ରାଜ୍ୟର ସବୁ ମୁଖ୍ୟମନ୍ତ୍ରୀମାନଙ୍କ ସହ ଭର୍ଚୁଆଲ ମୋଡ୍ରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିତୀୟ ଲହରକୁ ସାବଧାନ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦ୍ୱିତୀୟ ଲହରକୁ ତୁରନ୍ତ ରୋକିବାକୁ ପଡ଼ିବ। ଏଥିପାଇଁ ତ୍ୱରିତ ପଦକ୍ଷେପ ନେବାକୁ ପଡ଼ିବ। କିଛି ସ୍ଥାନରେ ପ୍ରଶାସନ ମାସ୍କ ନିୟମ କଡ଼ାକଡ଼ି କରୁନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। କରୋନା ଯୁଦ୍ଧରେ ବିଜୟୀ ହେବାର ଆତ୍ମବିଶ୍ୱାସ ବେପରୁଆ ଭାବରେ ବଦଳି ନଯାଉ, ପୂର୍ବ ଭଳି ସତର୍କ ଓ ସଜାଗ ରହିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କେରଳ, ଓଡ଼ିଶା, ଛତିଶଗଡ଼, ୟୁପି ଭଳି ରାଜ୍ୟରେ RT-PCR ବଦଳରେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରାଯାଉଥିବାରୁ ଏଥିରୁ ବିରତ ରହିବାକୁ ହେବ। ଆଣ୍ଟିଜେନ୍ ବଦଳରେ RT-PCR test ସଂଖ୍ୟା ବୃଦ୍ଧି କରାଯିବା ଦରକାର। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଜିଲ୍ଲାରେ ରେସ୍ପନ୍ସ ଟିମ୍ ଅଧିକ ଫୋକସ୍ କରିବା ଦରକାର। ଟିକା ଅପଚୟ ରୋକିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ତେଲେଙ୍ଗାନା, ଆନ୍ଧ୍ର, ଉତ୍ତରପ୍ରଦେଶ ଭଳି ରାଜ୍ୟରେ 10% ଟିକା ନଷ୍ଟ ହୋଇଥିବାରୁ ଏହାକୁ ରୋକିବା ଦିଗରେ ରାଜ୍ୟଗୁଡ଼ିକ ପଦକ୍ଷେପ ନେବା ଜରୁରୀ ବୋଲି ସେ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ସରକାର ଲକଡାଉନ ସପକ୍ଷରେ ନାହାନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ କରୋନା ନେଇ ଆଲୋଚନା ପରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଆମେ ଲକଡାଉନ ସମୟକୁ ଫେରିବାକୁ ଚାହୁଁନୁ, ତେଣୁ ସତର୍କତା ଓ ସଚେତନତାକୁ ସୁନିଶ୍ଚିତ କରିବାକୁ ପ୍ରାଥମିକତା ଦିଆଯାଉଛି। ବିଶାଳ ଜନସଂଖ୍ୟା ଯୋଗୁଁ ରୋଗ ପ୍ରତିରୋଧକ ଶକ୍ତି ଆସିବାକୁ ସମୟ ଲାଗିବ। ଏଥିପାଇଁ ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କୋଭିଡ ମୁକାବିଲାରେ କେନ୍ଦ୍ରକୁ ସମସ୍ତ ସହଯୋଗ କରାଯିବ ବୋଲି କହିବା ସହିତ ବୈଜ୍ଞାନିକଙ୍କୁ କୃତଜ୍ଞତା ଜଣାଇଛନ୍ତି ନବୀନ। ସ୍ୱାସ୍ଥ୍ୟକର୍ମୀ ଓ ପ୍ରଶାସନ କୋଭିଡ ମୁକାବିଲା ନେଇ ଅନବରତ କାମ କରୁଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ପୂର୍ବରୁ ଗତ ରବିବାର ରାଜ୍ୟବାସୀଙ୍କୁ ସମ୍ବୋଧନ କରି କରୋନା ନେଇ ସତର୍କ କରାଇଥିଲେ ମୁଖ୍ୟମନ୍ତ୍ରୀ। କରୋନା କାବୁରେ ଥିବାବେଳେ ରାଜ୍ୟ ସରକାର ଶୂନ ସଂକ୍ରମଣ ଲକ୍ଷ୍ୟ ରଖିଥିବା ମୁଖ୍ୟମନ୍ତ୍ରୀ କହିଥିଲେ। ସାମ୍ବାଦିକଙ୍କୁ କରୋନା ଟିକା ପାଇଁ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଚିଠି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଏସିଏସ୍ ପ୍ରଦୀପ୍ତ ମହାପାତ୍ର ଚିଠି ଲେଖିଛନ୍ତି। ସମ୍ମୁଖ ଯୋଦ୍ଧା ଭାବେ କାମ କରୁଥିବା ଆଉ କିଛି ବର୍ଗଙ୍କୁ ସାମିଲ କରି ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମ କର୍ମଚାରୀଙ୍କୁ କରୋନା ଟିକା ପାଇଁ ଅନୁରୋଧ କରିଛନ୍ତି ଏସିଏସ୍। ବିଦ୍ୟୁତ୍ ଓ ଜଳଯୋଗାଣ କର୍ମଚାରୀଙ୍କ ସହ ଏୟାରପୋର୍ଟ, ରେଳ ଓ ବନ୍ଦରରେ କାର୍ଯ୍ୟରତ କର୍ମଚାରୀଙ୍କୁ ଭ୍ୟାକ୍ସିନ୍ ପାଇଁ ଚିଠି ଲେଖିଛନ୍ତି। ଏହାଛଡ଼ା ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିରର ସେବାୟତଙ୍କୁ ସମ୍ମୁଖ ଯୋଦ୍ଧା ଭାବେ ଟିକା ମିଳୁ ବୋଲି ଚିଠି ଲେଖିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ।
ଦେଶରେ ପୁଣି ଥରେ ଉପରମୁହାଁ କରୋନା ଗ୍ରାଫ। କିଛି ମାସର ବ୍ୟବଧାନ ପରେ ପୁଣି କରୋନାର ଦ୍ୱିତୀୟ ଷ୍ଟ୍ରେନ୍କୁ ନେଇ ସଜାଗ ରାଜ୍ୟ ସରକାର। କିନ୍ତୁ ଅଧିକାଂଶ ସ୍ଥାନରେ ଲୋକେ ବେଫିକର। ମାସ୍କ ପିନ୍ଧିବାଠୁ ନେଇ ଭିଡ଼ ସ୍ଥାନକୁ ନଯିବା ସବୁ କିଛି ପାଶୋରି ଦେଇଛନ୍ତି। ସମାନ ଅବସ୍ଥା ଢେଙ୍କାନାଳରେ ମଧ୍ୟ ଦେଖାଦେଇଛି। ପ୍ରଶାସନ ପକ୍ଷରୁ ଆଖିଦୃଶିଆ ଚେକିଂ ଓ ଫାଇନ୍ ବ୍ୟବସ୍ଥା କରାଯାଉନଥିବାରୁ ନିୟମ ଭୁଲିଗଲେଣି ଲୋକେ। ତେବେ ଢେଙ୍କାନାଳରେ କେମିତି କଣ ରହୁଛି ସ୍ଥିତି, ସେ ସମ୍ପର୍କରେ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହ ଆମ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ଦିନକୁ ଦିନ କରୋନାର ଗ୍ରାଫ ଉପରମୁହାଁ ହେବାକୁ ଲାଗୁଛି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏହାକୁ କିଭଳି ଭାବେ ମୁକାବିଲା କରାଯିବ ତାକୁ ନେଇକି ସମସ୍ତେ ସତର୍କ ସଚେତନ ରହୁଛନ୍ତି, ସଜାଗ ମଧ୍ୟ କରାଯାଉଛି। କିନ୍ତୁ ଢେଙ୍କାନାଳରେ ଏହାର ବିପରୀତ ଦେଖିବାକୁ ମିଳୁଛି। ପ୍ରଶାସନ ପକ୍ଷରୁ କଣ ସବୁ ତ୍ୱରିତ ପଦକ୍ଷେପ ନିଆଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଇତିସ୍ମୃତି, ରାଜ୍ୟର ଅଧିକାଂଶ ସ୍ଥାନରେ ଯାହା ରହିଛି ଅବସ୍ଥା, ସମାନ ଅବସ୍ଥା ଢେଙ୍କାନାଳରେ ମଧ୍ୟ ରହିଛି। ଯେ ଯେହେତୁ ଯେତେବେଳେ କୋଭିଡର ପ୍ରଥମ ସଂକ୍ରମଣ ହେଇଥିଲା ବର୍ଷେ ତଳର କଥା, ଏବଂ ବର୍ତ୍ତମାନ ବର୍ଷେ ପରେ ଯେହେତୁ କୋହଳ କରାଯାଇଛି ଅଧିକାଂଶ କଥା ଯଦି କହିବା ତେବେ କୋଭିଡ ଯେଉଁ ଗାଇଡଲାଇନରେ ଲୋକେ ସେଥିପାଇଁ ଯେଉଁ ବ୍ୟବଧାନ ଭିତରେ ସବୁକିଛି ଭୁଲିଗଲେଣି, ମାସ୍କ ପିନ୍ଧିବା ହଉ, ସାମାଜିକ ଦୂରତା। କିନ୍ତୁ ଯେତେବେଳେ ଦ୍ୱିତୀୟ ଷ୍ଟ୍ରେନ୍ ବର୍ତ୍ତମାନ ପୁଣି ଆସିବା ଆରମ୍ଭ ହେଇଛି, ଲୋକଙ୍କ ଭିତରେ ସେତିକି ସଚେତନତା ଆମେ ଦେଖୁନାହୁଁ। ଢେଙ୍କାନାଳରେ ମଧ୍ୟ ଯଦି କହିବା ତେବେ ଦେଖିପାରୁଥିବେ ମଧ୍ୟ ଯାହା ଦୃଶ୍ୟ ଆମେ ଦେଖାଉଛୁ, ଏଠି ଯେଉଁମାନେ ବି ଗାଡ଼ି ମଟର ଯିବା ଆସିବା କରୁଛନ୍ତି ସେମାନେ ମାସ୍କ ଯଦି ପରିଧାନ କଥା କହିବା ତେବେ ପାଖାପାଖି 80 ଭାଗ 90 ଭାଗ ଲୋକ ଏସବୁ ଜିନିଷକୁ ବର୍ତ୍ତମାନ ଭୁଲିଗଲେଣି। ଏବଂ ଯଦି ପ୍ରଶାସନ ପକ୍ଷରୁ ମଧ୍ୟ ଯଦି ଏ ଦିଗରେ ଆଉ ଟିକେ ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯାଆନ୍ତା ଏବଂ ସଚେତନତା କରାଯାଆନ୍ତା, ତେବେ ନିଶ୍ଚିତ ଭାବରେ ଲୋକେ ମଧ୍ୟ କୋଉଠି ନା କୋଉଠି ମାନନ୍ତେ। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ଢେଙ୍କାନାଳ କିଛି ବୁଦ୍ଧିଜୀବୀ ଅଛନ୍ତି ଏବଂ ବାସିନ୍ଦା ଅଛନ୍ତି। କ'ଣ କହିବେ, କେମିତି ଦେଖୁଛନ୍ତି, ଲୋକେ କେତେ ମାନୁଛନ୍ତି ବର୍ତ୍ତମାନ ପ୍ରକୃତରେ କୋଭିଡ ଗାଇଡଲାଇନ?
ଲୋକ ବହୁତ ମାନେ ଢିଲା ହେଇଯାଇଛନ୍ତି, ମାନେ ସେମାନେ ଟିକେ ମାସ୍କ ଫାସ୍କ ପିନ୍ଧୁନାହାନ୍ତି। ଗହଳି ଜାଗାକୁ ଗଲେ ବି କିଛି ରେଷ୍ଟ୍ରିକ୍ସନ୍ ରହୁନି। ତେଣୁ ଦ୍ୱିତୀୟ ସଂକ୍ରମଣ ଆରମ୍ଭ ହେଲାଣି, ଏହାଦ୍ୱାରା ଲୋକ ଭୟଭୀତ ଅବସ୍ଥାରେ ବି ଅଛନ୍ତି। ତେଣୁ ଆମେ ବଜରଙ୍ଗ କ୍ଲବ ତରଫରୁ ପ୍ରଶାସନକୁ, ଖାସ କରି ଜନସାଧାରଣଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛୁ। ଫାଷ୍ଟ ଆମେ 10ଟା ସିଲିଣ୍ଡରରେ ଆରମ୍ଭ କରିଥିଲୁ, ଏବେ ଆହୁରି 10ଟା ଆମ ପାଖରେ ହେଲାଣି। ତେଣୁ ଆମେ ପ୍ରଶାସନକୁ ସବୁ ପ୍ରକାର ସହଯୋଗ ଯୋଗାଇ ଦେବୁ।
ନିହାତି ଭାବରେ କରୋନା ନିୟମ ଯେଉଁ ସବୁ ରହିଛି ଆଜ୍ଞା, ଆପଣ ଜଣେ ଆଇନଜୀବୀ ହିସାବରେ କହିବେ ଯେ କେମିତି ଦେଖୁଛନ୍ତି, ଲୋକେ ପ୍ରକୃତରେ ସଚେତନ କେତେ ମାତ୍ରାରେ ହେଉଛନ୍ତି ଏବଂ ପ୍ରଶାସନ ଆଉ କିଛି କରିବାର ଆବଶ୍ୟକତା ରହିଛି କି?
ଲୋକଙ୍କ ମଧ୍ୟରେ ଦେଖାଯାଉଛି କରୋନା ସମୟରେ ଯେତିକି ସଚେତନ ଥିଲେ, ତାପରେ ଏବେ ବର୍ତ୍ତମାନ ଢିଲା ପଡ଼ିଯିବା ପରେ ଆଉ ଲୋକ ସେତେ ସଚେତନ ନୁହନ୍ତି। ପ୍ରାୟ ହାତ ଗଣତି କିଛି ଲୋକକୁ ଦେଖିଲା, ହାତ ଗଣତି କିଛି ଲୋକ ଛାଡ଼ିଦେଲେ ଅନ୍ୟ କୌଣସି ଲୋକ ମଧ୍ୟ ଜନସାଧାରଣ ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ମୁଖ୍ୟତଃ ଆପଣମାନେ ଦେଖିବେ ଛକ ଜାଗାରେ କିମ୍ବା ବସଷ୍ଟାଣ୍ଡରେ, ରେଳ ଷ୍ଟେସନରେ ଏବଂ ପରିବା ମାର୍କେଟରେ, ମାଛ ମାର୍କେଟରେ ପ୍ରବଳ ଭିଡ଼ ହେଉଛି ଏବଂ କେହି କିଛି ମାନୁନାହାନ୍ତି। ଏବଂ ସରକାର ତରଫରୁ, ପ୍ରଶାସନ ତରଫରୁ ଯେତିକି ମଧ୍ୟ ପ୍ରଚାର ପ୍ରସାର ହେବା କଥା ତାହା ବିଲକୁଲ ହେଉନାହିଁ। ବର୍ତ୍ତମାନ ଯାହା ଏକ୍ସପର୍ଟ ମାନେ କହୁଛନ୍ତି, ଯେଉଁ ସେକେଣ୍ଡ ଷ୍ଟ୍ରେନ୍ ଯେଉଁ କରୋନା ଆସୁଛି ସେ ବହୁତ ଭୟାବହ। ତେଣୁ ବର୍ତ୍ତମାନ ପ୍ରଶାସନ ଏବଂ ପୋଲିସ ଏସବୁ ମିଳିତ ଭାବରେ କିଛି ଜାଗାରେ, ଛକ ଛକ ଜାଗାରେ ଯେମିତି ଗାଡ଼ି ଚେକ୍ କରୁଛନ୍ତି, ସବୁ ଚେକ୍ କରିକି ଏବଂ ଦୃଷ୍ଟାନ୍ତମୂଳକ କିଛି ଲୋକ ଯେଉଁମାନେ କି ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ କିଛି ଫାଇନ୍ କରାଗଲେ ଏହା ଜନସାଧାରଣଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିବ। ଏବଂ ଯଦି ତାହା ନ କରାଯାଏ, ଯଦି ଏ ଭୟାବହ ପରିସ୍ଥିତି ପୁନର୍ବାର ଆସେ, ତାହେଲେ ଆମେ ତାକୁ ସମ୍ଭାଳିବା ବଡ଼ କଷ୍ଟକର ହେଇଯିବ।
ନିହାତି ଭାବରେ ଯଦି ବା ଆଜ୍ଞା ଜିଲ୍ଲାରେ ଆମେ ଦେଖୁଛେ ଢେଙ୍କାନାଳରେ ଯେ ପ୍ରତ୍ୟେକ ଦିନ ଏକ ଅଙ୍କ ଭିତରେ ସୀମିତ ରହୁଛି ଆକ୍ଟିଭ କେସ୍, କିନ୍ତୁ ତଥାପି ସଚେତନ ରହିବା ଆମର ଆବଶ୍ୟକତା ରହିଛି। ଯଦି ନ ମାନିବା ତେବେ ନିଶ୍ଚିତ ଭାବରେ ବିପଦକୁ ଆମନ୍ତ୍ରଣ କରିବା ସାଙ୍ଗେ ସମାନ ହେବ, ନିଜେ ଆମେ ବିପଦକୁ ଡାକିବା।
ଦେଖନ୍ତୁ, ଆମର ଯେଉଁ ଇଏ ଅଛି, prevention is better than curing ଭଳିଆ, ଯଦି ଆମେ ବର୍ତ୍ତମାନ ଜାଣିଲେଣି ଯେ ସେକେଣ୍ଡ ଷ୍ଟ୍ରେନ୍ ଯେଉଁ ଆସୁଛି ସେ ଆହୁରି ମାରାତ୍ମକ ଇଏ ବୋଲି, ଯଦିଓ ଏଠି ଦିନକୁ ଗୋଟେ ଅଧେ କ'ଣ ବାହାରୁଛନ୍ତି ଯେ ପୁରା କାଲି ଏଇଟା ଇଏ ମହାମାରୀ ଭଳିଆ ପୁଣି 2020 ଭଳିଆ ଯଦି ନ ମରିଯିବ ତାର ଇଏ ନାହିଁ। ତେଣୁ ଯଦି ବେଳୁ ବର୍ତ୍ତମାନ ଆମେ ସାବଧାନ ନ ହେବା ତାହେଲେ ହୁଏତ ଇଏ ପୁଣି ଅନକଣ୍ଟ୍ରୋଲ ହେଇଯିବ। କାରଣ ଆପଣ ଜାଣିଥିବେ ବର୍ତ୍ତମାନ ଆଉ କୋଭିଡ ହସ୍ପିଟାଲ ବନ୍ଦ ହେଇଗଲାଣି, ଟେଷ୍ଟିଂ ଆଉ ଏତେ ନାହିଁ। ତେଣୁ ବର୍ତ୍ତମାନ ଏକମାତ୍ର ହେଉଛି ଜନସଚେତନତା। ସରକାର ଯଦିଓ ସଦାବେଳେ କହୁଛନ୍ତି ଆପଣ ଟୀକା ନିଅନ୍ତୁ, ଯାହା କରନ୍ତୁ, ସୋସିଆଲ ଡିଷ୍ଟାନ୍ସ କରନ୍ତୁ, ମାସ୍କକୁ ପିନ୍ଧନ୍ତୁ, କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଯେ ଚାରିଆଡ଼େ ଦେଖୁଥିବେ କାହା ପାଖରେ ମାସ୍କ ନାହିଁ। 20% ଲୋକଙ୍କ ଭିତରେ ମାସ୍କ ଅଛି, ଆଉ ଲୋକ ବେପରୁଆ ହେଇକି ସୋସିଆଲ ଡିଷ୍ଟାନ୍ସ ନାହିଁ। ଭୋଜି ଭାତରେ ଦେଖିବ ହଜାର ଶହ ଶହ ଲୋକ ଖାଉଛନ୍ତି। ତେଣୁ ବର୍ତ୍ତମାନ ପ୍ରଶାସନର ପୁରା ଦାୟିତ୍ୱ ଯେ ଏଟାକୁ ଏମିତି ଇନଫର୍ମେସନ କଲେ କରନ୍ତା ଯେମିତି ଲୋକ ତା ନେକ୍ସଟ ଡେରୁ ଜାଣନ୍ତେ ଯେ ନାଇଁ ବର୍ତ୍ତମାନ ବି ନିୟମ କଡ଼ାକଡ଼ି ହେଇଗଲାଣି। ତା ବାଦେ ଜନସଚେତନା ପାଇଁ ଆପଣଙ୍କର ବିଭିନ୍ନ ପୂଜା କମିଟିକୁ ଏଥିରେ ଇନଭଲ୍ଭ କରନ୍ତେ, ସେମାନେ ତାଙ୍କ ନିଜ ନିଜ ବଜାରରେ କ୍ୟାମ୍ପେନିଂ ଆରମ୍ଭ କରନ୍ତେ, ମାସ୍କ ବଣ୍ଟା ହୁଅନ୍ତା, ତାହେଲେ ପୁଣି ଲୋକଙ୍କ ଭିତରେ ସଚେତନ ଆସିଲେ ହୁଏତ ଏଇଟା ଆଉ ମହାମାରୀ ରୂପ ନେଇପାରନ୍ତା ନାହିଁ। ଯଦି ୟାକୁ ଆମେ ଭୁଲିଯିବା, ତାହେଲେ ଯଦି ଇଏ ମହାମାରୀ ରୂପ ପୁଣି ଦ୍ୱିତୀୟ ଥର ଆସିବ, ତାହେଲେ ଆମର ସାମାଜିକ ବା ଅର୍ଥନୈତିକ ଇଏ ପୁରା ଭୁଷୁଡ଼ି ପଡ଼ିବ।
ନିଶ୍ଚିତ ଭାବରେ ଜିଲ୍ଲାରେ ଯଦି କହିବା ତେବେ ବିଗତ କିଛି ଦିନ ହେଲାଣି ଏକ ଅଙ୍କ ଭିତରେ ସୀମିତ ରହୁଛି ଆକ୍ଟିଭ କେସ୍, କିନ୍ତୁ ତା ସହିତ ଲୋକମାନଙ୍କ ଭିତରେ ଯେଉଁ ରହିଛି ସଚେତନତା।
ନିଶ୍ଚୟ କରୋନାର ଦ୍ୱିତୀୟ ଷ୍ଟ୍ରେନ୍କୁ ନେଇକି ତ ସଜାଗ ରାଜ୍ୟ ସରକାର ଏବଂ ରାଜ୍ୟ ସରକାର ମଧ୍ୟ ସମସ୍ତ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏଥିପ୍ରତି ସତର୍କ ଏବଂ ସଚେତନତା ରହିବା ଜରୁରୀ। ଏଥିସହିତ ଜନସାଧାରଣଙ୍କୁ କେଉଁଠି ନା କେଉଁଠି ନିଜେ ସଚେତନ ହେବାକୁ ପଡ଼ିବ। ନିଜେ ସଚେତନ ରହିଲେ ହିଁ କରୋନାର ମୁକାବିଲା କରିପାରିବା। ଧନ୍ୟବାଦ ଆଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। କରୋନା ସଂକ୍ରମଣ ଦିନକୁ ଦିନ ବଢୁଛି। ସାଧାରଣ ଲୋକ ଏବେ ବେପରୁଆ ଭାବେ ବୁଲୁଛନ୍ତି। ଅଧିକାଂଶ ନେତାଙ୍କୁ ମଧ୍ୟ ଆଜିକାଲି ବିନା ମାସ୍କରେ ସାଧାରଣ ସ୍ଥାନରେ ଦେଖିବାକୁ ମିଳୁଛି। ଏଭଳି ଆଦୌ ହେବା କଥା ନୁହେଁ। ନେତାମାନେ ମାସ୍କ ପିନ୍ଧି ଲୋକଙ୍କ ପାଇଁ ଉଦାହରଣ ସାଜିବା ଉଚିତ। ତେବେ ଯାଇ ଆମେ କରୋନା ବିରୋଧ ଲଢ଼େଇରେ ବିଜୟୀ ହୋଇପାରିବା। ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ବ୍ରେକ୍ ପରେ ସ୍ୱାଗତ। ପୁଣି ଥାନାକୁ ଯାଇଛନ୍ତି ଅଭିନେତ୍ରୀ ବର୍ଷା। ତାଙ୍କ ଶାଶୁଘରେ ପୁଣି ତାଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ ନେଇ ବୁଧବାର ଦିନ କଟକ ପୁରୀଘାଟ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ ସେ ରହୁଥିବା ରୁମ୍ର ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଛି। ଏଥିଲାଗି ତାଙ୍କ ୱାଟର ପ୍ୟୁରିଫାୟରଟି ମଧ୍ୟ କାମ କରୁନାହିଁ। ତାଙ୍କ ଶାଶୁଘର ଲୋକ ତାଙ୍କୁ ହଇରାଣ କରିବାକୁ ଯାଇ ଏପରି କରିଥିବା ସେ ନିଜ ଏତଲାରେ ଉଲ୍ଲେଖ କରିଛନ୍ତି। ବର୍ଷା ଏହା ପୂର୍ବରୁ ତାଙ୍କ ଶାଶୁଘର ଲୋକଙ୍କ ନାଁରେ ପୁରୀଘାଟ ଥାନାରେ 4ଟି ମାମଲା ଦାୟର କରିସାରିଲେଣି। ବର୍ଷାଙ୍କଠାରୁ ବିବାହ ବିଚ୍ଛେଦ ପାଇଁ ଅନୁଭବ ଦିଲ୍ଲୀର ପଟିଆଲା ହାଉସକୋର୍ଟରେ ଦାୟର ହୋଇଥିବା ମାମଲାକୁ କଟକର ଘରୋଇ ଅଦାଲତକୁ ସ୍ଥାନାନ୍ତର କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 19 ତାରିଖ ଦିନ ଉଭୟ କଟକ ପରିବାର ଅଦାଲତରେ ହାଜର ହେବାକୁ ଯାଉଛନ୍ତି। ଶିମିଳିପାଳରେ ନିଆଁ ଆୟତ୍ତକୁ ଆସିଛି, ହେଲେ ଶିମିଳିପାଳ ଭିତରେ ନିଆଁ କିପରି ଲାଗୁଛି ଏହାର ସ୍ପଷ୍ଟତା ମିଳିନଥିବା ବେଳେ ଶିମିଳିପାଳ ଭିତରେ ରହୁଥିବା 3ଟି ପଞ୍ଚାୟତର 44ଟି ଗାଁର ଲୋକମାନଙ୍କ ସହ କିଛି ଦିନ ତଳେ ବିଜେପି ବିଧାୟକ ପ୍ରତିନିଧି ଆଲୋଚନା କରିଥିଲେ। ସ୍ଥାନୀୟ ଅସ୍ତକୁମାର ବରେହିପାଣି ପଞ୍ଚାୟତ ସରପଞ୍ଚ ବନ ବିଭାଗକୁ ଦୋଷ ଦେଇଛନ୍ତି। ନିଆଁ ଲାଗିବା ସମ୍ପର୍କରେ ଶିମିଳିପାଳ ଅଭୟାରଣ୍ୟବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ।
ଯେତେବେଳେ ବିଧାୟକର ଯେଉଁ ପ୍ରତିନିଧି ଦଳ 15 ଜଣିଆ ଆସି ପହଞ୍ଚିଲେ, ପ୍ରଥମେ ପହଞ୍ଚିଲେ ବରେଇପାଣି ଅଞ୍ଚଳରେ ପହଞ୍ଚିଲେ, ବରେଇପାଣିରେ ତାକୁ ମଧ୍ୟ ତଦାରଖ କଲେ। ତାପରେ ମଧ୍ୟ ପହଞ୍ଚିଥିଲେ ଅସ୍ତ କୁମାର ଯେଉଁ ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲେ, ଅସ୍ତ କୁମାର ଗ୍ରାମ ପଞ୍ଚାୟତ ସରପଞ୍ଚ ସହିତ ଆଲୋଚନା କଲେ ଏବଂ ସେଠିକାର ଯେଉଁ ଲୋକ ଥିଲେ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କଲେ।
ନିଆଁ ଉପରେ ଯେଉଁ ପ୍ରକାର ପ୍ରଚାର ହେଇଛି ମିଡ଼ିଆରେ କି ଅନ୍ୟାନ୍ୟ ପେପର ମାଧ୍ୟମରେ, ଏଟା ଆଜ୍ଞା ପ୍ରକୃତରେ ମିଥ୍ୟା। ଏଟା ଗୋଟେ ଖାଲି ଶିମିଳିପାଳବାସୀଙ୍କୁ ଅସୁବିଧା କରିବା ପାଇଁ କି ତାଙ୍କର ଚକ୍ରାନ୍ତ କରି ଏଇ ନିଆଁ ଲାଗିଛି ବୋଲିକିରି ସବୁ ପ୍ରଚାର ହେଲା। ମୋଟାମୋଟି କହିବାକୁ ଗଲେ ଆମକୁ କେବଳ ବଦନାମ କରାହେଉଛି। କୌଣସି ଲୋକ ନିଜ ମାଟିକୁ, ନିଜ ଜଙ୍ଗଲକୁ କେବେ ଲଗେଇବେ ନାହିଁ ଆଜ୍ଞା।
ଏଠି 2-3 ବର୍ଷ ଧରି ଯେଉଁ TPF ପିଲା ରଖୁଛନ୍ତି, ସେମାନେ ମାନେ ପର୍ଯ୍ୟାୟକ୍ରମରେ ଦରମା ବି ପାଉନାହାନ୍ତି। ତାଙ୍କ ରାଗ ଥାଇକି ସେମାନେ ନିଆଁ ବି ଲଗେଇଥାଇ ପାରନ୍ତି। କିନ୍ତୁ ଆମର ଗାଁ ଗହଳିରେ ଯେଉଁ ଲୋକମାନେ ବି କାମ କରୁଥିଲେ, ସେମାନଙ୍କୁ ବି ପାରିଶ୍ରମିକ ଠିକ୍ ଭାବରେ ପାଉନାହାନ୍ତି, ଯାହାଫଳରେ ସେମାନେ ବି ଲଗେଇଥାଇ ପାରନ୍ତି।
ଏମାନେ ଦୋଷ ଦେଉଛନ୍ତି ବନ ବିଭାଗକୁ, କେମିତି ଦେଖୁଛନ୍ତି?
ନାଇଁ, ଆ ଭିତରେ କିଛି କଥା ରହିଛି, ଯେଉଁ କଥା କି ବାହାରିବା ଦରକାର ଅଛି। ଦ୍ୱିତୀୟତଃ, ଯାହା ଆମେ ଅନୁଭବ କରୁଛୁ, ଯେଉଁ ଲୋକମାନେ ଦୀର୍ଘଦିନ ଧରି ଏଠି କାମ କରୁଥିଲେ, 10 ବର୍ଷ କାମ କରିଛନ୍ତି, ସେମାନଙ୍କୁ ବିନା କାରଣରେ ବାହାର କରିଦେଇଛନ୍ତି। ପୁଣି ନୂଆ ଲୋକ ବାହାରୁ ବାହାର ଜିଲ୍ଲାରୁ ଆଣିକି ମଧ୍ୟ ରଖିଛନ୍ତି। ତେଣୁ ଆଙ୍କ ଭିତରେ ସମନ୍ୱୟର ବହୁତ ଅଭାବ ଅଛି। ଏବଂ ଯେଉଁମାନଙ୍କୁ ରଖିଥିଲେ, ଧର ଯେଉଁ ବନ ସୁରକ୍ଷା କର୍ମୀ ହୁଅନ୍ତୁ ବା ସବୁଜ ବାହିନୀ ହୁଅନ୍ତୁ ବା ଜଙ୍ଗଲ ସୁରକ୍ଷା ବାହିନୀ ହଉ, ଏ ଯେମାନେ ବି ଥିଲେ, ସେମାନଙ୍କର ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଭିତରେ ସମନ୍ୱୟ ନାହିଁ।
ବାହାରୁ ଯେମିତି ନିଯୁକ୍ତି ନ କରାଯାଏ, ଏଇ ଲୋକକୁ ନିଯୁକ୍ତି କରାଯାଉ। ସମସ୍ତ ଶିମିଳିପାଳ ଅଞ୍ଚଳର ସ୍ୱାସ୍ଥ୍ୟ ଶିକ୍ଷାର ସମସ୍ତ ବିକାଶ କରିବା ସହିତ ସେମାନଙ୍କ ଲୋକମାନଙ୍କୁ, ସେମାନଙ୍କ ପିଲାମାନଙ୍କୁ ଏଇଠି ନିଯୁକ୍ତି କରାଯାଉ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।